ନମସ୍କାର।
ପୁଣି ପରମାଣୁ ଆକ୍ରମଣ ଧମକ ଦେଲା ପାକିସ୍ତାନ। ଯଦି ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୂରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପଛାଇବ ନାହିଁ ପାକିସ୍ତାନ। ଏଭଳି କହିଛନ୍ତି ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ପ୍ରଘଟ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି ଯେ ପ୍ରଘଟ ହୋଇଥିବା ଭାରତର କିଛି ତଥ୍ୟରୁ ପାକିସ୍ତାନର କିଛି ଅଞ୍ଚଳରେ ଭାରତ ଆକ୍ରମଣ କରିବ ବୋଲି ମିଳିଛି ସୂଚନା। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ ଆଦୌ ଦେଖାଯାଏ ନାହିଁ କାହାର ଅଛି କେତେ ଶକ୍ତି। କାରଣ ଦୁଇ ଦେଶ ପାଖରେ ମହଜୁଦ ଅଛି ପରମାଣୁ ଅସ୍ତ୍ର। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୂରା ଦମରେ ଜବାବ ଦେବ ବୋଲି କହିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ପୁଣି ଜାରି ରହିଛି ଗୁଳି ବିନିମୟ। ଲଗାତାର 10 ଦିନ ହେବ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ।
ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 16ଟି ମୋବାଇଲ, 66ଟି ଗୁଳି ଓ 4ଟି ଖୋକା ହୋଇଛି ଜବତ। ବିଭିନ୍ନ ଅପରାଧୀଙ୍କ ମାମଲାରେ ଜଡ଼ିତ ଥିଲେ ମାନେ। ପୋଲିସର ତଦନ୍ତ ପରେ ହିଁ ଅଧିକ ତଥ୍ୟ ମିଳିବ ବୋଲି କରାଯାଉଛି ଆଶା।
ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ जो ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯେଉଁଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି। ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଯେ ବି ସପ୍ଲାୟର ଅଛନ୍ତି, ଖାଲି ଏଠି ସପ୍ଲାଏ କରିଛନ୍ତି କି ଓଡ଼ିଶାର ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି, ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ୍ ଅଛି ୱେପନ୍ରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ୍ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ୍ ଅଛି। ତ ସବୁ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଉଛୁ।
ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାର ବ୍ୟାଟେରୀ ଚକମା ନିକଟରେ ଘାଟିରୁ ପ୍ରାୟ 200-300 ମିଟର ତଳକୁ ଖସିପଡ଼ିଛି ଏକ ସେନା ଟ୍ରକ୍। ଫଳରେ ଶହୀଦ ହୋଇଛନ୍ତି ତିନି ଯବାନ। ପୋଲିସ, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଇଥିଲା ଉଦ୍ଧାର କାର୍ଯ୍ୟ। ଏହି ଟ୍ରକ୍ଟି ଜମ୍ମୁରୁ ଶ୍ରୀନଗର ଯାଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ବେଦଧ୍ୱନି ଭିତରେ ଭକ୍ତମାନଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମର କବାଟ। ଫୁଲରେ ସଜାଯାଇଛି ସମଗ୍ର ମନ୍ଦିର। ଏହି ଅବସରରେ ମନ୍ଦିର ଉପରେ କରାଯାଇଥିଲା ପୁଷ୍ପବୃଷ୍ଟି। ଦ୍ୱାର ଖୋଲିବା ପରେ ପୂଜା କରି ଭଗବାନ ବଦ୍ରିବିଶାଲଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଭକ୍ତଗଣ। ପାକିସ୍ତାନ ଉପରେ ଆଉ ଏକ ଡିଜିଟାଲ ଆକ୍ରମଣ କରିଛି ଭାରତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏକ୍ସ ଆକାଉଣ୍ଟ ଉପରେ ଲଗାଯାଇଛି ପ୍ରତିବନ୍ଧକ। କିଛିଦିନ ପୂର୍ବେ ପୂର୍ବତନ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟକୁ ମଧ୍ୟ କରାଯାଇଥିଲା ବନ୍ଦ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ଉତ୍ତେଜନା ମଧ୍ୟରେ ନିଆଯାଇଛି ଏହି ପଦକ୍ଷେପ। ବଢ଼ିବ କାଳବୈଶାଖୀ ପ୍ରକୋପ। ଦ୍ୱୈତନଗରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ କାଳବୈଶାଖୀ ତାଣ୍ଡବ। ରାଜଧାନୀରେ ପବନର ବେଗ ଘଣ୍ଟା ପ୍ରତି ରହିବ 74 କିଲୋମିଟର।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।